ତମ ନାଁ କ'ଣ, କ'ଣ ହେଇଯାଇଥିଲା, କ'ଣ ଦୋକାନରେ ଥିବା ପରେ କ'ଣ ଅସୁବିଧା ହେଇଥିଲା?
ମୋ ନାଁ ରୋହନ ଢାଲି। ଉମରକୋଟ ସ୍ଥିତ ରୂପାଲି ଜୁଏଲର୍ସରେ ମୁଁ କାମ କରୁଛି। ମୁଁ ଦୋକାନରେ ଥିଲି, ଦୁଇ ଜଣ ଲୋକ ଆସିଲେ, ଲକେଟ୍ ଦେଖାଇବା ପାଇଁ କହିଲେ। ପ୍ରଥମେ ମୁଁ ଭାଇକୁ ଫୋନ୍ କରିକିନା ପଚାରିଲି ଯେ ଦେଖେଇବି କି ନାହିଁ। ଭାଇ କହିଲା ଦେଖା। ମୁଁ ଦେଖାଉଛି, ତାଙ୍କେ କହିଲେ ନାଇଁ, ଏଇଟା ନାଇଁ, ସେଇଟା ନାଇଁ କରୁଥିଲେ। ତାପରେ ଗୋଟେ ବାଛିଲେ, ବାଛିକିନା କହିଲେ ଏଇଟା ନେବୁ, ମୋ ଭଉଣୀ ଆଇବ ଦେଖିବା ପାଇଁ। ତ ମୁଁ ବାକି ସାମାନ ରଖିଲା ବେଳେ ତାଙ୍କେ ଡ୍ରୟରରେ ହାତ ମାରିଦେଲେ। ମୁଁ ମନା କଲେ ବି ଶୁଣୁନଥିଲେ, ଜବରଦସ୍ତି କାଢ଼ିକିନା ଗୋଟେ ଡବା କାଢ଼ିକିନା ନେଇଗଲେ, ରୁମାଲ ଭିତରେ ପଶେଇଦେଲେ। ମୁଁ ସେତେ ଧ୍ୟାନ ଦେଲି ନାହିଁ ସେତେବେଳେ, ଫାଷ୍ଟ ସାମାନ ରଖିଦେଲେ କହିକିନା। ତାପରେ ଭାଇ କ୍ୟାମେରାରେ ଦେଖିକିନା ଭାଇ ଆଇଲେ ଆଉ ତାକୁ ଗୋଟେ ଜଣକୁ ଧରିଲେ। ତାପରେ ଆମକୁ ଜଣାପଡ଼ିଲା ଯେ ଗୋଟେ ଡବା ନେଇକିନା ପଳେଇଛନ୍ତି।
ସେଇ ସମୟରେ ଆପଣ ଅଭିଯୁକ୍ତକୁ କିଛି ମାନେ ତଥ୍ୟ ପଚାରିଥିଲେ କି?
ହଁ, ମୁଁ ତାଙ୍କୁ କହିଲି ଯେ ତାଙ୍କେ 1000 ଟଙ୍କା ଆଡ଼ଭାନ୍ସ ଦେଉଥିଲେ। ମୁଁ କହିଲି ମୁଁ ଜାଣିନାହିଁ, ମୋ ଭାଇ ଆସୁ, ତା ସହିତ କଥାବାର୍ତ୍ତା ହୁଅ, ତାପରେ ଯେଉଁଟା ହେବ ତା ସହିତ ବୁଝ। ତା ଭିତରେ ଗୋଟେ ଅଭିଯୁକ୍ତ ଜଣେ ପଇସା ଦେଇକିନା ବାହାରେ ପଳେଇଲା। ଆଉ ଜଣକୁ ମୁଁ ଧରିକିନା ମାନେ ତ ଜବରଦସ୍ତି ରଖିଲି ଯେ ଭାଇ ଆଇଲେ କଥା ହେଇକିନା ଯାଅ କହିକିନା। ସେ ବାରମ୍ବାର ଯିବାର ଚେଷ୍ଟା କରୁଥିଲା।
କେତେ କ'ଣ ଆନୁମାନିକ ସୁନାର ପରିମାଣ ହେବ ଆଉ କେତେ ଟଙ୍କା ହେବ?
ଆନୁମାନିକ 50ରୁ 60 ଗ୍ରାମ ପାଖାପାଖି ଥିବ ଆଉ 11ରୁ 12 ଲକ୍ଷ ହେବ।
ଭାଇ, ଆପଣଙ୍କ ନାଁ କ'ଣ ଆଉ କ'ଣ ଅଭିଯୋଗ ନେଇକି ଆପଣ ଥାନାକୁ ଆସିଥିଲେ ଆଉ କ'ଣ ହେଇଛି?
ମୋ ନାଁ ସିପନ୍ଦର। ଆମର ଡିଏନକେ ଦୋକାନ ଅଛି ରୂପାଲି ଜୁଏଲର୍ସ, ସିଆଡ଼କୁ ଚୋରି ହେଇଛି ଆଜ୍ଞା।
କ'ଣ ହେଇଛି ଆଉ କେତେ ଟଙ୍କାର ଆନୁମାନିକ ମୂଲ୍ୟ ହେଇଛି ଆଉ କ'ଣ ଦୁର୍ବୃତ୍ତ କେତେ ଜଣ ଆସିଥିଲେ, କ'ଣ ଆପଣଙ୍କର ଅଭିଯୋଗ?
ତାଙ୍କେ ଦୁଇ ଲୋକ ଆସିଥିଲେ। ତାଙ୍କେ ଫାଷ୍ଟ କହିଲେ କି ଲକେଟ୍ ଦେଖ ବୋଲିକିନା। ଗୋଟେ ବାଛିକିନା ରଖିଲା ପରେ ତାଙ୍କେ ଆମର ଯେଉଁ ଷ୍ଟକ୍ ଥାଉଛି ତାରେ ସେ ଡୋର୍ ଭିତରେ ହାତ ପୁରାଇଲେ। ହାତ ପୁରାଇବାକୁ ଆମର ଯେଉଁ ପିଲା ଥାଉଛି ସେ ମନା କଲା କି ହାତ ପୁରାଉଛ, ଆମେ ଦେଖେଇବୁ ବୋଲିକିନା। ହେଲେ ସେ ଜବରଦସ୍ତି ପୁରାଇକିନା ଗୋଟେ ବକ୍ସ ଥାଉଛି ସୁନାର ଷ୍ଟକ୍ ବକ୍ସଟା ନେଇକିନା ପଳେଇଛି।
ଯେଉଁ ସୁନା ନେଇଛନ୍ତି, କେତେ ପରିମାଣ ନେଇଛନ୍ତି, କେତେ ଆନୁମାନିକ ମୂଲ୍ୟ କେତେ?
ସେ ଥିଲା 60 ଟୁ 70 ଗ୍ରାମ ପାଖାପାଖି ଥିଲା। ତାର ଭ୍ୟାଲ୍ୟୁ ଆଜି ରେଟ୍ରେ 11 ଲକ୍ଷରୁ ଟୁ 12 ଲକ୍ଷ ଭିତରେ ଅଛି ତାର ଭ୍ୟାଲ୍ୟୁ।
କେତେ ଜଣ ଅଭିଯୁକ୍ତ ଆସିଥିଲେ ଆଉ କେତେ ଜଣ ଆପଣଙ୍କ ପୂର୍ବରୁ କିଛି ସନ୍ଦେହ ଥିଲା?
ଦୁଇ ଲୋକ ଆସିଥିଲେ। ସନ୍ଦେହ ହେଲାରୁ ଗୋଟେ ଲୋକକୁ ଧରିକି ରଖିଛୁ ଆମେ। ଏବେ ଥାନାକୁ ଇନଫର୍ମ କରାହେଲା ପରେ ଥାନା ଆସିକିନା ତାଙ୍କୁ ନେଇଛନ୍ତି, ଭିତରେ ପଚରା ପଚରି ଚାଲିଛି।
ପୂର୍ବରୁ କିଛି ଏମିତି ଆପଣଙ୍କୁ ସନ୍ଦେହ ହେଇଥିଲା କି?
ନା, ତା ପୂର୍ବରୁ କିଛି ସନ୍ଦେହ ହେଇନି।